ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ସୋସିଆଲ ମିଡ଼ିଆରେ ଦେଖବାକେ ପାଉଛୁ ଯେ ଖ୍ରୀଷ୍ଟିଆନ ଆର୍ ସନାତନ ଧର୍ମ, ଇ ଦୁଇ ଧର୍ମ ଭିତରେ ଆଜ୍ଞା ବହୁତ ବାଦ ବିବାଦ, ତର୍କ ବିତର୍କ ଚାଲିଛି। ତ ବର୍ତ୍ତମାନ ଦେଖବାକେ ଗଲେ ଆଜ୍ଞା ମାନେ, ଦେଶ ହେବ ହାହାକାର, ମାନବ ହେବ କଳବଳ, ଇଏ ସମସ୍ତେ ହନ୍ତସନ୍ତ ହେବା ଉପରେ ଅଛନ୍ ଆଜ୍ଞା। କିଏ ତ ନେଇକରି ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ, ହନୁମାନଙ୍କୁ, ଗୋମାତାଙ୍କୁ ନେଇକରି ବାଦ ବିବାଦ କରୁଛନ୍। ଆମର ଖ୍ରୀଷ୍ଟିଆନ ଧର୍ମର ଭାଇମାନେ ଅନେକ କଥା କହୁଛନ୍, ଆମର ହିନ୍ଦୁ ଧର୍ମର ଭାଇମାନେ ବି ଅନେକ କଥା କହୁଛନ୍। ସମସ୍ତଙ୍କର କଥା ସମାନ ଆଜ୍ଞାମାନେ। ତାଙ୍କର ବାଇବେଲରେ ଯାହା ଲେଖା ଅଛି, ଇଆଡ଼େ ମାଳିକାରେ ତାହା ଲେଖା ଅଛି। ଏତ୍କି ଯେ ଦୁହିଁ କଥା ଭିତରେ ଫରକ ରହୁଛେ କାଣା କି ଆଜ୍ଞାମାନେ, ସେମାନେ ଯେତେବେଳେ ଯୀଶୁ ଯେତେବେଳେ ଭଗବାନ ରୂପରେ ତାଙ୍କର ପ୍ରଚାରକେ ସେମାନେ ବିଖ୍ୟାତ କରବାର୍ ଲାଗି ଚିନ୍ତାଧାରା ତାଙ୍କର ଯେତେବେଳେ ସେତେବେଳେ ବଢ଼ଲା, ସେଇ ସମୟରେ ଯୀଶୁ ଖ୍ରୀଷ୍ଟିଆନ କାଁ କଲେ ନାଇଁ, ତାଙ୍କର ହିସାବରେ ଗୋଟେ ଧର୍ମକେ ସୃଷ୍ଟି କଲେ, ଯେନ୍ ଧର୍ମର କଥାକେ ଆମର ସନାତନ ଧର୍ମରେ ଗଲା ଲେଖା ଅଛି। ସେମାନେ ସେଦିନ ଗୋଟେ ଭାଇଙ୍କର ବାଇଟ୍ଟେ ମୁଇଁ ଦେଖୁଥିଲି ଯେ ସେ ଭାଇ କହୁଥିଲେ ଯେ ଆମର ଗୋମାତା ବିଷୟରେ ଅନେକ ଇଆଡ଼ୁ ସିଆଡ଼ୁ ବହୁତ କଥା କହୁଥିଲେ। ତ ସେ କଥା ଛାଡ଼। ତେଣୁକରି ଆଜ୍ଞାମାନେ, ଆମେ ଯାହା ବି ଭାବୁଛୁ ଆଜ୍ଞା, ଆମର ମାଳିକାରେ ବି ଗୋଟି ଗୋଟି ହିଁ ଲେଖା ଅଛି। ଶ୍ରେଷ୍ଠ ହେବ ସନାତନ ଧର୍ମ। ଆପଣମାନେ ଦେଖୁନ୍, ଇ ବାଦ ବିବାଦର କଥା ମାଳିକା କଥାଟି କହୁଛେ। ନିରାକାର କର୍ମ ଧର୍ମ ଖ୍ରୀଷ୍ଟିଆନ, ଇସଲାମ, ବୌଦ୍ଧ, ଜୈନ ଅଛି ଆବର ଲେଖ ଧର୍ମ। ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କର ଜୀବଟି ହଜି, ଶୂନ୍ୟବାଦୀ ଶୂନ୍ୟ ହେବେ ଖଞ୍ଜି। କେବଳ ଏ ସନାତନ ଧର୍ମ କୁ ସ୍ଥାପିବେ ସେ ନାରାୟଣ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ଇଏ ବିବାଦ ବିବାଦ ଛାଡ଼ି ଦିଅନ। ସାରା ସୃଷ୍ଟିରେ, ସାରା ଭାରତରେ, ସାରା ସୃଷ୍ଟିରେ ସନାତନ ଧର୍ମ ହେବ ଧର୍ମ। ଯେଉଁ ସନାତନ ଧର୍ମରେ ମୁଁ ଆଗରୁ ବି କହିଛି ଅନେକ କଥା, ସେଇ ସନାତନ ଧର୍ମରେ ଆଜ୍ଞାମାନେ ଇଏ ସନାତନ ଧର୍ମକୁ ଭ୍ରଷ୍ଟାଚାର କରବାର୍ ଲାଗି, ସନାତନ ଧର୍ମକୁ ଭାଙ୍ଗବାର୍ ଲାଗି। ଆଉ ଠିକ୍ କଥା ବି କହୁଥିଲେ ଯେ ଆମର ସନାତନୀ ଧର୍ମ ଲୋକମାନେ ଅଧିକାଂଶ ସେମାନେ ଏନ୍ତା ତାଙ୍କର ଭିତରେ ଗୋଟେ ସୃଷ୍ଟି କରି କରି ଆମର ସନାତନ ଧର୍ମକୁ ଯେମିତି ତଳେ ପକାଇବାକୁ ଚେଷ୍ଟା କରୁଛନ୍। ସମସ୍ତେ ଆମେ ଶ୍ରୀରାମ ଜଗନ୍ନାଥଙ୍କର ଏ ସଂସ୍କୃତି ପରମ୍ପରାରେ ଆମେ ବଢ଼ିଛୁ। ତେଣୁକରି ଆଜ୍ଞାମାନେ, ସେଇ ସନାତନ ଧର୍ମକୁ ଆମେ ସମସ୍ତେ ଆମର ଧର୍ମ, ଆମର କର୍ମ, ଆମର ସଂସ୍କାର ଆଜି ଭୁଲି ଯାଉଛୁ। ସେସବୁକୁ ଆମେ ଛାଡ଼ି ଦେଇଛୁ। ସେଥିପାଇଁ ଆମେ ବର୍ତ୍ତମାନ ଯୁଗରେ ଆମର ଦେବତାଙ୍କୁ ନିନ୍ଦା କଲେ, ଆମ ପରମ୍ପରାକେ ନିନ୍ଦା କଲେ। ଆପଣମାନେ ଦେଖୁନ୍, ଚିନ୍ତା କରୁନ୍, ସନାତନ ଧର୍ମକୁ କିଭଳି ହିସାବରେ ସେମାନେ ଗୋଟେ ନିନ୍ଦା ବଦନାମ କରୁଛନ୍। ଆର୍ ଆମର ସନାତନ ଧର୍ମର ଲୋକମାନେ ବି ତାଙ୍କର ଧର୍ମକୁ ଆମେ ନିନ୍ଦା କରବାର କିଛି ଜରୁରୀ ନାହିଁ। ସମସ୍ତଙ୍କ ପାଇଁ ସମସ୍ତଙ୍କ ଧର୍ମ ବଳବାନ। ଧର୍ମକୁ ନେଇକରି ସମସ୍ତେ ନିଜର କର୍ମ ଉପରେ ବି ବିଶ୍ୱାସ କରନ୍। ସେମାନେ ତାଙ୍କର ଧର୍ମକେ ସେମାନେ ପାଳନ କରୁଛନ୍, ଆମେ ଆମ ଧର୍ମକୁ, ସନାତନ ଧର୍ମକୁ ପାଳନ। ଏମିତି ଦୁଃଖରେ ସୁଖରେ ଭଗବାନଙ୍କର କଥା ଆଲୋଚନା କରିକିନା ଆପଣମାନେ ସୋସିଆଲ ମିଡ଼ିଆରେ ଛାଡ଼ନ୍। ଭଗବାନଙ୍କର ବିଷୟରେ, ଆପଣଙ୍କର ଖ୍ରୀଷ୍ଟିଆନ ଭଗବାନଙ୍କର ବିଷୟରେ ଆଲୋଚନା କରୁନ୍, ଆମ ସନାତନ ଧର୍ମ ବିଷୟରେ ଆମେ ଆଲୋଚନା କରୁନ୍। ସମସ୍ତେ ଯାହା ଧର୍ମ ଉପରେ ସେମାନେ ଆଲୋଚନା କରୁନ୍।
ଭଗବାନଙ୍କର ଉପରେ ବିଶ୍ୱାସ ରଖୁନ୍, ପରମେଶ୍ୱର ଜଣେ। ଆମେ ଖାଲି ମାନବ ଜନ୍ମରେ ସମସ୍ତେ ସମସ୍ତଙ୍କୁ ହିଂସା ଅହଙ୍କାର ହେଇ ବାଡ଼ିଆ ପିଟା ହେଉଛୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।